ପୋଲିସକୁ କହିଲା ବର, ମୁହଁ ଦେଖେଇ ପାରିବିନି। 5 ଦିନ ପରେ ଥିଲା ବାହାଘର, ବିକୁଥିଲେ ପାଉଡ଼ର। କନ୍ୟା ଦେଖି ଛାନିଆ, ତା ବର ହେଇଯାଇଛି ଗିରଫ। ପାଉଡ଼ର ବିକା ବର କହୁଥିଲା ମୋର ଟଙ୍କା ପ୍ରବଳ। 5 ଦିନ ପରେ ବାହାଘର ହୋଇଥାନ୍ତା। ସୁନା କିଣିବାକୁ ବର ମୁଣ୍ଡକୁ ଜୁଟିଥିଲା ଏକ ବଡ଼ ପ୍ଲାନ୍। ଅଧିକା ପାଉଡ଼ର ବିକିଲେ ଯେଉଁ ଟଙ୍କା ଆସିବ, ସେଥିରେ ସେ ଗଦା ଗଦା ସୁନା କିଣିଦବ, ମଟନ ଭୋଜି ଦବ, ଆହୁରି ବଳିବ ଟଙ୍କା। ଆଉ କନ୍ୟା ଘର ଲୋକେ ମଧ୍ୟ ଖୁସି ଥିଲେ, କାରଣ ତାଙ୍କ ବର କୁଆଡ଼େ କୋଟିପତି। କିନ୍ତୁ ଗିରଫ ହେଲା ପରେ ବର ଏବେ ସାମ୍ନାକୁ ଆସିଲା ତାର ଅସଲ ଚେହେରା। ଆଉ ପୁରା କନ୍ୟା ଘର ଲୋକେ କାନ୍ଦୁଛନ୍ତି, ଆମେ ଏଇ ପୁଅକୁ ଆମ ଝିଅ ସହିତ ବାହା କରାଇବୁନୁ। ହଁ ଆଜ୍ଞା, 5 ଦିନ ପରେ ହୋଇଥାନ୍ତା ଅଭିଯୁକ୍ତର ବାହାଘର। ଯୁବତୀଙ୍କର ସରିଥିଲା କନ୍ୟା ଡାକରା, ବନ୍ଧା ହୋଇଥିଲା ବିବାହ ଟେଣ୍ଟ, ସଜା ହୋଇଥିଲା ବେଦୀ। ହେଲେ ଅବକାରୀ ବିଭାଗ ସାରିଦେଲା ସବୁ। ନିମାପଡ଼ା ଧଳା ଜହର ବ୍ୟବସାୟର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ଅବକାରୀ ବିଭାଗ। 22 ଲକ୍ଷ ଟଙ୍କାର ଜହର ଅଭିଯୁକ୍ତ ଠାରୁ ଜବତ ହେବା ସହ ନମ୍ବର ବିହୀନ ବାଇକ୍ ଏବଂ ଏକ ଦାମୀ ମୋବାଇଲକୁ ଅବକାରୀ ବିଭାଗ ଜବତ କରିଛି। ଅବକାରୀ ବିଭାଗ ଇନ୍ସପେକ୍ଟର ପ୍ରଭାକର ସେଠୀ 2026 ନୂଆବର୍ଷରେ ଏହି ଅଭିଯୁକ୍ତକୁ ଆଜି ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ନିମାପଡ଼ା ଏନ୍ଏସି ଅଧୀନସ୍ଥ ନୁହାରକିରି ଗ୍ରାମର ସୌରଭ ଘୋଷାଲ ନାମକ ଯୁବକ ଦୀର୍ଘ ଦିନ ହେବ ଧଳା ଜହର ବ୍ୟବସାୟ କରି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରି ଆସିଥିଲା। ବିଭିନ୍ନ କଲେଜର ଯୁବକମାନଙ୍କୁ ଧଳା ଜହର ଯୋଗାଇ ସେମାନଙ୍କୁ ଖରାପ ରାସ୍ତାକୁ ନେଉଥିଲା। ତେବେ ନିମାପଡ଼ା ନାଳବନ୍ଧ ରାସ୍ତାରେ ଜହର ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲେ। ତେବେ ସମ୍ପୃକ୍ତ ଅଭିଯୁକ୍ତକୁ ଅତିରିକ୍ତ ଦୌରା ଜଜ୍ କୋର୍ଟରେ ହାଜର କରିଛି ପୋଲିସ। ତେବେ ଜାମିନ ନାମଞ୍ଜୁର ହେବାରୁ ସେଠାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଯାହା ସୂଚନା ରହିଛି, ଏହି ଅଭିଯୁକ୍ତ ଗୋପ ଥାନା ଅଞ୍ଚଳରେ ଜଣେ ଛାତ୍ରଙ୍କୁ ମୁହଁରେ ଟାଉଲ ଘୋଡ଼ାଇ ଅପହରଣ କରି ନେଉଥିବା ବେଳେ ଛାତ୍ର ଜଣକ ଜୀବନ ବିକଳରେ ଗାଡ଼ିରୁ ଡେଇଁ ପଡ଼ିଥିଲେ। ଲୋକମାନେ ଘେରିଯାଇ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସେଦିନ, ଆଉ ଲହୁଲୁହାଣ କରି ପୋଲିସ ହାତରେ ଜିମା ଦେଇଥିଲେ, ଯାହାର ପୁରା ଭିଜୁଆଲ ଆପଣଙ୍କୁ ଆମେ ଦେଖାଇ ପାରିବୁ ନାହିଁ। ଆଉ ତାପରେ ସମ୍ପୃକ୍ତ ଅଭିଯୁକ୍ତ ଜାମିନରେ ଆସି ପୁଣି ଅପରାଧୀ ଘଟାଇ ଚାଲିଥିଲା। ପୂର୍ବରୁ ମଧ୍ୟ ଧଳା ଜହର ବ୍ୟବସାୟ କରି ଜେଲ୍ ଯାଇଥିଲା। ଅବକାରୀ ବିଭାଗ କମିଶନର, ପୁରୀ ଅବକାରୀ ବିଭାଗ ଅଧ୍ୟକ୍ଷ ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା।
ଆମ ଗାଡ଼ି ଯାଉଛି, ସିଏ ଆସୁଥିଲା, ବାଇକ୍ଟା ଛାଡ଼ି ଦେଇକିରି ଦୌଡ଼ିକି ପଳେଇଗଲା। ଆମେ କହିଲୁ, ଏ ଲୋକଟା ବାଇକ୍ ଦୌଡ଼ି ଦୌଡ଼ି ପଳେଇଗଲା କ'ଣ? ଏଟାକୁ ଦେଖିଲା ବେଳକୁ ଏ ଜାଗାକୁ ତାକୁ କାବୁ କରିଦେଲୁ। ଆ ପାଖରୁ ବାହାରିଲା ବ୍ରାଉନ୍। କ'ଣ ରଖିଛୁ? ନା, ମୁଁ ବ୍ରାଉନ୍ ସୁଗାର। ଆମ ଷ୍ଟାଫ୍ ଆକୁ ଡିଟେକ୍ଟ ମୁଁ କଲି। ଡିଟେକ୍ଟ କଲା ଭିତରେ ତା ପାଖରୁ 222 ଗ୍ରାମ ବ୍ରାଉନ୍ ସୁଗାର ତା ପକେଟରୁ ଜବତ କରାଗଲା ଏବଂ ଗୋଟା ବାଇକ୍।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।